ମାଳମାଳ ସମସ୍ୟା ଘେରରେ ରହିଛି ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ତେବେ ଆଜି ଅନୁଷ୍ଠିତ ରୋଗୀ କଲ୍ୟାଣ ସମିତି ବୈଠକରେ ଏନେଇ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ମଙ୍ଗଳବାର ସ୍ୱାସ୍ଥ୍ୟ ପ୍ରଶିକ୍ଷଣ କେନ୍ଦ୍ରଠାରେ ବୌଦ୍ଧ ରୋଗୀ କଲ୍ୟାଣ ସମିତିର କାର୍ଯ୍ୟନିର୍ବାହୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକଙ୍କ ସହିତ ସିଡିଏମ୍ଓ ମହେନ୍ଦ୍ର କୁମାର ସାହୁ, ଏଡିଏମ୍ଓ ସଂଘମିତ୍ରା ପଣ୍ଡା, ସମସ୍ତ ବିଭାଗୀୟ ଅଧିକାରୀ ତଥା ଆର୍କେଏସ୍ର ସମସ୍ତ ସଭ୍ୟ ଉପସ୍ଥିତ ରହି ବିଭିନ୍ନ ଉନ୍ନୟନ କାର୍ଯ୍ୟ ସହ ବିଭିନ୍ନ ସମସ୍ୟାର ସମାଧାନ ନେଇ ଆଲୋଚନା କରିଥିଲେ। ବୌଦ୍ଧ ଜିଲ୍ଲା ସଦର ମହକୁମାଠାରେ ନୂତନ ଡାକ୍ତରଖାନା କୋଠା ନିର୍ମାଣ ହୋଇ ଉଦ୍ଘାଟନ ଅପେକ୍ଷାରେ ଦୀର୍ଘ ଦିନ ହେଲା ପଡ଼ିଥିବା ବେଳେ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବ୍ୟାପକ ସମସ୍ୟା ଘେରେ ରହିଥିବାରୁ ବୈଠକରେ ଗଭୀର ଉଦ୍ବେଗ ପ୍ରକାଶ ପାଇଥିଲା। ବିଶେଷ ଭାବରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆବଶ୍ୟକତା ଅନୁସାରେ ଡାକ୍ତର ଓ କର୍ମଚାରୀଙ୍କ ଅଭାବ ସହ ଡାକ୍ତରଖାନା ଅଞ୍ଚଳ ଜବରଦଖଲ, ଶବଗୃହ, ଆମ୍ବୁଲାନ୍ସ, ଡ୍ରେନେଜ୍ ଭଳି ବିଭିନ୍ନ ସମସ୍ୟା ରହିଥିବା ସୂଚନା ମିଳିଛି। ଏହାଛଡ଼ା ଡାକ୍ତରଖାନାରେ ଆଉଟସୋର୍ସିଂ ନିଯୁକ୍ତି ନାଁରେ ବ୍ୟାପକ ଅନିୟମିତତା ନେଇ ବାରମ୍ବାର ଅଭିଯୋଗ ଆସୁଥିବା ବେଳେ ରୋଗୀ ଓ ସମ୍ପର୍କୀୟଙ୍କ ସୁରକ୍ଷା ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଏ ବୈଠକ ପରେ ସମାଜକୁ ଯକ୍ଷ୍ମା ମୁକ୍ତ କରିବା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ଏହା ସହିତ ଜିଲ୍ଲାସ୍ତରୀୟ କନଭର୍ଜେନ୍ସି ବୈଠକ ଉଭୟ ସ୍ୱାସ୍ଥ୍ୟ ଓ ଆଇସିଡିଏସ୍ ବିଭାଗ ଅଧିକାରୀଙ୍କୁ ନେଇ ଅନୁଷ୍ଠିତ ହେବା ସହ ଏଥିରେ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଗତ 2-3 ମାସ ଧରି ବୌଦ୍ଧ ଜିଲ୍ଲାରେ ସ୍ୱାସ୍ଥ୍ୟ ସମସ୍ୟା ଏବଂ ନୂତନ ଯେଉଁ 300 ଶଯ୍ୟା ବିଶିଷ୍ଟ ଡାକ୍ତରଖାନାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ହେଉଥିବା ବେଳେ ଆଜି ଯେଉଁ ରୋଗୀ କଲ୍ୟାଣ ସମିତି ବୈଠକ ହେଇଥିଲା, ସେଥିରେ ମଧ୍ୟ ନିର୍ଯାସ ବାହାରିଲା ନାହିଁ। ଯେଉଁ ନୂତନ କୋଠା ବିଲ୍ଡିଂ ଉଦ୍ଘାଟନ ହେବା କଥା, ତାର ମଧ୍ୟ କୌଣସି ଚୂଡ଼ାନ୍ତ ରୂପରେଖ ହୋଇପାରିନାହିଁ। ଏବଂ ଯଦି ଆମେ ଯେଉଁ ପୁରୁଣା ମେଡ଼ିକାଲ ଅଛି, ସେଥିରେ ବି ବହୁତ ସମସ୍ୟା ରହିଛି। ଡାକ୍ତର ତ ନିହାତି ଭାବେ ସମସ୍ୟା ରହିଛି। ଡାକ୍ତର ସମସ୍ୟା ସହିତ ଯେଉଁ ଆଡ଼ମିନିଷ୍ଟ୍ରେସନ ସମସ୍ୟା ରହିବା କଥା, ପରିମଳ ସେବା କଥା କୁହନ୍ତୁ ବା ରୋଗୀ ଯେଉଁ ସ୍ୱାସ୍ଥ୍ୟ ସେବା ପାଇବା କଥା, ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି। ତେଣୁ ଏଥିପ୍ରତି ନିଶ୍ଚିତ ଭାବେ ଯେଉଁ ଆଜି ରୋଗୀ କଲ୍ୟାଣ ସମିତି ଅଛି, ସେଠାରେ ଯେଉଁ ଆଲୋଚନା ହେଇଥିଲା, ତାକୁ ଯଦି କାର୍ଯ୍ୟକାରୀ କରାଯିବ, ତାହେଲେ ସଫଳ ହୋଇପାରିବ। କିନ୍ତୁ ପୂର୍ବରୁ ମଧ୍ୟ ବାରମ୍ବାର ଏହି ବିଷୟ ସବୁ ଆଲୋଚନା ହେଉଛି, ଜବରଦଖଲ କଥା ବା ପରିମଳ ବ୍ୟବସ୍ଥା କଥା ଆଲୋଚନା ହେଉଛି, ତାର ଯେଉଁ ବୈଠକ ପରେ ତାର କାର୍ଯ୍ୟକ୍ରମ ହେଉନାହିଁ, ଯାହାଫଳରେ ରୋଗୀମାନେ ବିଶେଷ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ଆସନ୍ତା ଦିନରେ ନୂତନ ବିଲ୍ଡିଂ ହେବ, ତାକୁ ଯଦି ବର୍ତ୍ତମାନ ଠାରୁ ଚେଷ୍ଟା ନ କରାଯାଏ, ତାହେଲେ ଏଇଠାରୁ ଯେତେବେଳେ ସେଠି ବିଲ୍ଡିଂ ଯିବ, ଆହୁରି ସମସ୍ୟାରେ ରୋଗୀ ହନ୍ତସନ୍ତ ହୋଇପାରିବେ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।